ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇବି କି ଯଦି ଆପଣଙ୍କର ଆଧାର କାର୍ଡ଼ଟି ହଜିଯାଇଛି କିମ୍ବା ଆଧାର କାର୍ଡ଼ଟି କୌଣସି କାରଣବଶତଃ ଆପଣ କୌଣସି ଜାଗାରେ ଛାଡ଼ିକି ପଳେଇ ଆସିଛନ୍ତି, ଆପଣ ପୁଣି ଥରେ ସେଇ ଆଧାର କାର୍ଡ଼ଟିକୁ ମଗାଇ ପାରିବେ, ତାହା ପୁଣି ଆପଣଙ୍କୁ ଘରେ ବସିକି। ଚାଲନ୍ତୁ ଦେଖିବା କି ଏଇ ଭିଡ଼ିଓଟିରେ ଆପଣ ସମ୍ପୂର୍ଣ୍ଣ ପ୍ରୋସେସଟି କିପରି ଭାବରେ ଆପଣଙ୍କର ଆଧାର ହଜିଯାଇଥିଲେ ତାହାକୁ ପୁନର୍ବାର ମଗାଇ ପାରିବେ। ଏମିତି ନୂତନ ନୂତନ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ଟିରେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବି। ତ ବର୍ତ୍ତମାନ ଜଣେ UIDAIର ଅଫିସିଆଲ ହୋମ୍ ପେଜ୍ରେ ଅଛନ୍ତି। ଏ ହୋମ୍ ପେଜ୍କୁ ଆସିବାକୁ ହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ଆସିପାରନ୍ତି। ଏ ପେଜ୍କୁ ଆସିଗଲା ପରେ ତାର ଇଣ୍ଟରଫେସ୍ କିଛି ଏପରି ଶୋ କରିବ। ଇଣ୍ଟରଫେସ୍ କିଛି ଏପରି ଶୋ କଲା ପରେ ଏଠି ଯେଉଁ ଲେଖା ହେଇଛି ଅର୍ଡ଼ର ଆଧାର PVC card, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପେଜ୍ କିଛି ଏପରି ଭାବରେ ଲୋଡ଼୍ ହେଇଯିବ। ତ ଲୋଡ଼୍ ହେଇଗଲା ପରେ ଏଠି ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର କିମ୍ବା ଏନରୋଲମେଣ୍ଟ ID, ଯେଉଁଟା 28 ଡିଜିଟ୍ର ଅଟେ, ଆପଣ ଏଇ ଜାଗାରେ ତାହାକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଇ କ୍ୟାପଚା କୋଡ଼୍ଟି ଯାହା ଆସିଯିବ ଆପଣଙ୍କୁ ଏଇ ଜାଗାରେ ଲେଖିବେ ଏବଂ ଏହାପରେ ଆପଣଙ୍କର "My mobile number is not registered", ଯଦି ଆପଣଙ୍କର ଆଧାର କାର୍ଡ଼ରେ ପୂର୍ବରୁ କୌଣସି ମୋବାଇଲ ନମ୍ବର ରେଜିଷ୍ଟେଡ଼ ନଥିବ, ତ ଆପଣ ଏଇଠି କ୍ଲିକ୍ କରିକି ଏହାକୁ ସିଲେକ୍ଟ କରିକି ଏବଂ ନୂଆ ମୋବାଇଲ ନମ୍ବର ଏଠି ଗୋଟେ ଏଣ୍ଟର କରିକି OTP ପାଇଁ ସେଣ୍ଡ କରିପାରିବେ ରିକ୍ୱେଷ୍ଟକୁ। ଏଠି ଜାଣି ରଖିବାକୁ ଚାହୁଁଛି, ଯଦି ଆପଣ ନୂଆ ଆଧାର ନମ୍ବରଟିରେ, ସରି, ଆପଣ ନୂଆ ମୋବାଇଲ ନମ୍ବରଟି ଯେଉଁ ଦେବେ, ସେଥିରେ ଆପଣଙ୍କର ଏଇ ମୋବାଇଲ ନମ୍ବରଟା ଆପଣଙ୍କ ଆଧାରରେ ସଂଯୋଗ ହେବ ନାହିଁ। ଏହା କେବଳ ପ୍ରୋସେସ୍ ପାଇଁ ଅଟେ, ଯେଉଁଟାକି ଆପଣଙ୍କର OTP ବେସ୍ ପାଇଁ ହୋଇପାରିଥିବ। ତ ଏଠି ଜଣାଇବାକୁ ଚାହିଁକି ଯେହେତୁ ମୋବାଇଲ ନମ୍ବରରେ କୌଣସି, ସରି, ଆଧାରରେ କୌଣସି ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିକି ଏଠି ସେଣ୍ଡ OTP କରିବେ। ସେଣ୍ଡ OTP କରିକି କଲା ପରେ ଆପଣଙ୍କୁ ପ୍ରୋସେସ୍ ଆଗକୁ ଯିବ। ପ୍ରୋସେସ୍ ଆଗକୁ ଗଲା ପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣ ପେଜ୍ଟେ କିଛି ଏପରି ଭାବରେ ଆସିଯିବ, ଯେମିତି ପେମେଣ୍ଟ ସକ୍ସେସ୍, ତାପରେ SRN number, କେଉଁ ଡେଟ୍ରେ ପେମେଣ୍ଟ କରିଥିଲେ ଆଉ କେତେ ଟଙ୍କା ପେମେଣ୍ଟ କରିଥିଲେ। ମାତ୍ର 50 ଟଙ୍କା ଦେଇକି ଆପଣ ଘରେ ବସିକି ଆପଣଙ୍କର ଆଧାର କାର୍ଡ଼ଟିକୁ PVC କାର୍ଡ଼ରେ ପାଇପାରିବେ, ତାହା ପାଇଁ ସମ୍ପୂର୍ଣ୍ଣ 5ରୁ 7 ଦିନ ସମୟରେ, ୱାର୍କିଂ ଡେରେ। ତ ଏଠି ଆପଣ ଏଇ କ୍ୟାପଚା ଦେଇକି ଏହାକୁ ଡାଉନଲୋଡ଼ କରିନେଇପାରିବେ ଏବଂ ଡାଉନଲୋଡ଼ କରିକି ସେଭ୍ କରିନେଇପାରିବେ। କିଛି ଦିନ ୱେଟ୍ କଲା ପରେ ଆପଣଙ୍କର ଘର ପାଖକୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର PVC କାର୍ଡ଼ଟି ଆସିଯାଇପାରିବ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।